ଦିନ ଏଇ ପଡ଼ିବ ଅନୁସରଣ ହେଇକି ଏଇଠି ମରିଯିମୁ ଆମେ। ଏତେ ବର୍ଷ ହେଲା, 60 ବର୍ଷ ହେଲା, ବହୁତ ମାଡ଼ ଛାଟ ଖାଇସାରିଲା ପରେ ଫାଣ୍ଡି ବାବୁ କିଛି ବୁଝୁନାହାନ୍ତି।
ଦର୍ଶକ ବନ୍ଧୁ, ଏ ଯୋଉ ଝିପି ଝିପି ବର୍ଷା ଆପଣମାନେ ଦେଖୁଥିବେ, ରାଜ୍ୟର ପ୍ରତି ଜିଲ୍ଲାରେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା, ଝିପି ଝିପି ବର୍ଷା ସବୁ ରାଜ୍ୟର ପ୍ରତି ଜିଲ୍ଲାରେ ଲାଗି ରହିଛି। ସେଭଳି ମଧ୍ୟ ଭଦ୍ରକ ଜିଲ୍ଲାରେ ଝିପି ଝିପି ବର୍ଷା ଲାଗି ରହିଥିବା ବେଳେ ଆଜି ଭଦ୍ରକ ଜିଲ୍ଲା ବନ୍ତବଲ ବ୍ଲକ କେନ୍ଦୁଆପଦା ଫାଣ୍ଡି ଆଗରେ ଦୁଇ ପତି ପତ୍ନୀ ଆମରଣ ଅନଶନରେ ବସିଛନ୍ତି। ଯେ ଏଇଥିରେ ଅଭିଯୋଗ, ଦୀର୍ଘ ଦିନର 15 ବର୍ଷର ଜାଗାବାଡ଼ି ସମସ୍ୟା ନେଇ ସେ ଭଦ୍ରକ କୋର୍ଟ, ହାଇକୋର୍ଟରେ ମଧ୍ୟ କେସ୍ ହେଇଛି। କେସ୍ ହେଲା ପରେ ନୋଟିସ୍ ଆସିଥିଲା ଗ୍ରାମାଞ୍ଚଳ ଥାନାକୁ। ଗ୍ରାମାଞ୍ଚଳ ଥାନା ଅଧିକାରୀ ଯେ କେନ୍ଦୁଆପଦା ଫାଣ୍ଡି ଅଧିକାରୀଙ୍କୁ ଦେଇଥିଲେ, କିନ୍ତୁ କେନ୍ଦୁଆପଦା ଫାଣ୍ଡି ଅଧିକାରୀ କିଛି ନ ବୁଝିବାରୁ ସେ ଆଜି ଫାଣ୍ଡି ଆଗରେ ଆମରଣ ଅନଶନରେ ବସିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା, କ'ଣ ତାଙ୍କର ଘଟଣା ପ୍ରକୃତର, କ'ଣ ଅଭିଯୋଗ ରହିଛି।
ସତ୍ୟଭାମା କର। ସାର୍, ଆମକୁ ସେ ଜାଗା ଉପରକୁ ଛାଡି ଦଉନାହାନ୍ତି। ତିନି ଛଅ ପୁଅରୁ ତିନି ପୁଅ ଘରେ ଅଛନ୍ତି ବାଇରେ। ତିନି ପୁଅ, ତିନି ପୁଅରୁ ଦି ପୁଅ ଘର କରିଗଲେଣି। ଆଉ ଗୋଟେ ପୁଅ ଦିଟା ନଡିଆ ଗଛ ଆଉ ଚାରିଟା ନଡିଆ ଗଛ ଆଉ ଦି ବଖରା ଘର। ମୋର ଗୋଟେ ରୁମ, ତାର ଗୋଟେ ରୁମ, ଆଉ ଦିଟା ମୋର ନଡିଆ ଗଛ, ତା ଦିଟା ନଡିଆ ଗଛ ଭାଙ୍ଗି ଦେଇ ନା ସବୁ କାଟି ଦେଇ ଘର ଦ୍ୱାର ଭାଙ୍ଗି ଦେଇ ବୋରିଂ କରତେ ବସିଲାଣି। ମୋ ଘର କହି କରୁଛି, କିନ୍ତୁ ସେ ଏପିଲି କରିଛି। ସେ ପୁଅ, ଲାଷ୍ଟ ପୁଅ ଏପିଲି କରିକି ବସି ଯାଇଛି। ଫାଣ୍ଡି ଅଫିସର ବାବୁ କିଛି ବୁଝୁନାହାନ୍ତି। ତିନିଟା ନାଖେ ଘର କଲେଣି। ମୁଁ କୋଉ ବସିଯିମି? ଗୋଟିଏ ବାହିରେ ଜାଗାରେ ଘର କରିକି ରହିଛି। ନିଜ ସ୍ଥାନକୁ ସବୁ ସମ୍ପତ୍ତି କି କୋର୍ଟର ଏକାମତର ଧ୍ୟାନ ଦେଇକି ରହିଛି। ସାର୍ କିଛି ବୁଝୁନାହାନ୍ତି। ନୋଟିସ ନାଗି ସାରିଲା, ଆପ୍ଲିକେସନ ଦେନୁ, କିଛି ବୁଝିଲେ ନାହିଁ। ଲାଷ୍ଟକୁ ସବୁଆଡେ ଅନ୍ତର ସହିତ କ୍ଷମା ପ୍ରାର୍ଥନା ମାଗୁଛି, ଆପତ୍ତି କରୁଛି। ଆପଣ ମାନେ ଆମ କଥା ବୁଝନ୍ତୁ। ଯେତେ ଦିନ ଏଇ ପଡିବ ଅନୁସରଣ ହେଇକି ଏଇଠି ମରିଯିମୁ ଆମେ। ଏତେ ବର୍ଷ ହେଲା, 60 ବର୍ଷ ହେଲା, ବହୁତ ମାଡ଼ ଛାଟ ଖାଇସାରିଲା ପରେ ଫାଣ୍ଡି ବାବୁ କିଛି ବୁଝୁନାହାନ୍ତି। କାଲି ରାତିରେ କହିଛନ୍ତି ଫାଣ୍ଡି ପାଖରେ ଭାତ ଆଣିକି ବସିବ। ସାର୍, ଏତିକି।
ଦେଖନ୍ତୁ, ଆମେ କଥା ହେଲେ ଯେ ଯୋଉ ଆମରଣ ଅନଶନରେ ବସିଛନ୍ତି ଯୋଉ ଜଣେ ମହିଳା ଏବଂ ଜଣେ ପୁରୁଷ, ପତି ପତ୍ନୀ ଦୁଇ ଜଣ ଆମରଣ ଅନଶନରେ ବସିଛନ୍ତି କେନ୍ଦୁଆପଦା ଫାଣ୍ଡି ଆଗରେ। ତାଙ୍କର ଅଭିଯୋଗ ରହୁଛି ଯେ କେନ୍ଦୁଆପଦା ଫାଣ୍ଡି ଅଧିକାରୀ ପରିଡ଼ା ବାବୁ ଦୀର୍ଘ ଦିନ ହେଲା ତାଙ୍କର ଯୋଉ କେସ୍ ନାଗିଛି, ସିଭିଲ କେସ୍, ଜାଗା ବାଡ଼ି ସମସ୍ୟା ନେଇ ଯୋଉ କେସ୍ ନାଗିଛି, ସେ ସମାଧାନ ହଉନି। ସେ ଶେଷରେ ନିରାଶ ହୋଇ ଆଜି ଫାଣ୍ଡି ଆଗରେ ଆମରଣ ଅନଶନ ଦେଇଛନ୍ତି। ଆସନ୍ତୁ, ତାଙ୍କ ପତି ପାଖରେ ଅଛନ୍ତି, କଥା ହେବା, ସେ କ'ଣ କହୁଛନ୍ତି, କ'ଣ ହେଇଛି?
ମୋ ନାଁ ଶ୍ରୀ ପଦ୍ମନାଭ କର, ସାକ୍ଷିନୀ ଆମ୍ପର, ପିତା ଲେଟ୍ କୃଷ୍ଣଚନ୍ଦ୍ର କର। ଆମର ଭଦ୍ରକ ଜଜ୍ କୋର୍ଟରେ 15 ବର୍ଷ ହେଲା କେସ୍ ଚାଲିଛି। 15 ବର୍ଷ କେସ୍, ଗୋଟେ ପକ୍ଷ ହେଉଛି ପଦ୍ମନାଭ କର, ଗୋଟେ ପକ୍ଷ ହେଉଛି ମନୋରଞ୍ଜନ କର। ପଦ୍ମନାଭ କରଙ୍କ ନାଁରେ କେସ୍ ଡିଗ୍ରୀ ହେଲା। ଅପର ପକ୍ଷ ମନୋରଞ୍ଜନ କର 25/17 ନମ୍ବର ଅପିଲ କେସ୍ରେ ଜବରଦସ୍ତି ଘର କରୁଛନ୍ତି। ପୋଲିସ ଆଦେଶକୁ ମାନୁନାହାନ୍ତି। କୋର୍ଟ ଯାହା ରାୟ ଦେଇଛି, ମୁଁ ପୋଲିସର ଅଧୀନସ୍ଥ ହେବାରୁ ପୋଲିସ କୌଣସି ମୋର କାର୍ଯ୍ୟ ଗ୍ରହଣ କରୁନାହାନ୍ତି। କହୁଛନ୍ତି ସିଭିଲରେ ଆମେ କ'ଣ କରିମୁ? ସେ ଜବରଦସ୍ତି ନଡ଼ିଆ ଗଛ ହାଣୁଛନ୍ତି। ମୋ ଘରକୁ ଜବରଦସ୍ତି ଭାଙ୍ଗି ଦେଇକି ରାତିର ରୁଜର ଆଣି ଘର କରିବାକୁ ଉଦ୍ୟକ୍ତ ହେଉଛି। ତାପରେ ଆଇଆଇସିକି ଭେଟିଲି। ଆଇଆଇସି ଆମ କେନ୍ଦ୍ରାପଡ଼ା ଫାଣ୍ଡି ଅଧିକାରୀଙ୍କୁ କହିଲେ, ଆସିଲା ବେଳକୁ ଘରକୁ ପଳେଇଛନ୍ତି। ଆଜ୍ଞା, ସବୁବେଳେ ଛୁଟି ନେଇଯାଉଛନ୍ତି 7 ଦିନ। 7 ଦିନ ଭିତରେ ସେ ଘର ଭାଙ୍ଗି ଇଏ କରି ଆମର ଅବସ୍ଥାନ ଗଲା ବେଳକୁ ମାରିମି, ପିଟିମି, ଇଏ କରି ସବୁ ରକମ ଅପ୍ରୀତିକର କାର୍ଯ୍ୟ କରୁଛି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ସେ ଘର ନ କରୁ। କେସ୍ ସମାଧାନ ପରେ କୋର୍ଟ ଯାହା ରାୟ ଦେବ ତା ଆମେ କରିବୁ, ବସୁ ଆଉ ଆମର ଅନଶନ କରିବୁ। ଆଉ ପୋଲିସ କୌଣସି ନିଷ୍ପତ୍ତି
ଦେଖନ୍ତୁ, ଆମେ କଥା ହେଲେ ସିଧାସଳଖ ଯୋଉ ପତି ପତ୍ନୀ ଦୁଇ ଜଣ କେନ୍ଦୁଆପଦା ଫାଣ୍ଡି ଆଗରେ ଆମରଣ ଅନଶନରେ ବସିଛନ୍ତି। ସିଧାସଳଖ ଭାବେ ଆମେ କହିବାକୁ ଚାହୁଁ ଯେ ଦୀର୍ଘ ଦିନ ହେଲା ଯେ କେନ୍ଦୁଆପଦା ଫାଣ୍ଡି ଅଧିକାରୀ ଯେ ପରିଡ଼ା ବାବୁ ରହୁଛନ୍ତି, ତାଙ୍କ କେସ୍ ସମାଧାନ କରିନାହାନ୍ତି। ସେ ଏକ ନେଇ ଗ୍ରାମାଞ୍ଚଳ ଆଇଆଇସିକି ମଧ୍ୟ ଦେଖା କରିଥିଲେ। ଆଇଆଇସି ନିର୍ଦ୍ଦେଶ କ୍ରମେ ମଧ୍ୟ ଏ ଯୋଉ ପରିଡ଼ା ବାବୁ ଯିଏ ଅଛନ୍ତି ଥାନା ଅଧିକାରୀ, ସେ ତାଙ୍କର କୌଣସି ସମସ୍ୟାର ସମାଧାନ କରିନାହାନ୍ତି। ନାହିଁ, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କି ନିଷ୍ପତ୍ତି ତାଙ୍କୁ ଦଉଛି ତାହା ଦେଖିବାକୁ ବାକି ରହିଲା। ଯେତେ ଦିନ ପର୍ଯ୍ୟନ୍ତ ଯେ ତାଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିଛି, ସେଇ ଆମରଣ ଅନଶନରେ ଜାରି ରହିବ ବୋଲି ଯାହା ପ୍ରତିଶ୍ରୁତି ପ୍ରକାଶ କରିଛନ୍ତି। ଭଦ୍ରକରୁ ସଞ୍ଜୀବ ସେନାପତି, ବାସ୍ତବ ନ୍ୟୁଜ୍।